ପୁଣି ଜଳକା ନଦୀରେ ବନ୍ୟା ଆଶଙ୍କା। ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ବିପଦ ସଂକେତ ଉପରେ ଜଳକା। ଜଳକା ନଦୀର ବିପଦ ସଂକେତ ମଥାନୀଠାରେ 5.50 ମିଟର ଥିବାବେଳେ ଏବେ ଜଳସ୍ତର 6.30 ମିଟରରେ ପ୍ରବାହିତ ହେଉଛି। ଜଳସ୍ତର ଆହୁରି ବୃଦ୍ଧି ହେଲେ ବସ୍ତା ଏବଂ ସଦର ବ୍ଲକରେ 50ଟି ଗାଁ ପ୍ରଭାବିତ ହୋଇପାରେ। ପୁଣି ଜଳକା ନଦୀରେ ବନ୍ୟା ଆଶଙ୍କା। ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ବିପଦ ସଂକେତ ଉପରେ ଜଳକା। ଜଳକା ନଦୀର ବିପଦ ସଂକେତ ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସତ୍ୟଜିତ ସେନାପତି, ଆମ ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ପୁଣି ଜଳକା ନଦୀରେ ବନ୍ୟା ଆଶଙ୍କା। ଆପଣ ଦେଖନ୍ତୁ, ଜଳକା ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବର୍ତ୍ତମାନ ଜଳସ୍ତର କେତେ ରହିଛି? ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି କି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତ ଆଗକୁ ଗୋଟେ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ କି?
ନିଶ୍ଚିତ ଭାବରେ ସ୍ୱାଗତିକା, ଦେଖନ୍ତୁ, ଯେଉଁ କଥା କହିଲେ ଜଳକା ନଦୀର ପୁଣି ଥରେ ଜଳସ୍ତର ବୃଦ୍ଧି ହେଇଛି। ଏ ଯେଉଁ ଦେଖିବା, ଇଏକୁ ତୃତୀୟ ଥର ହେଲାଣି ଏଇ ଜଳ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ତେବେ ଗତ ଥର 7.30 ମିଟର ପର୍ଯ୍ୟନ୍ତ ଜଳସ୍ତର ପହଞ୍ଚି ଯାଇଥିଲା ଏବଂ ଏହାପରେ ଆମେ ଯଦି ଦେଖିବା, ପାଖାପାଖି ଅଞ୍ଚଳରେ ଗୋଟେ ବନ୍ୟାର ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ ଅନେକ ଲୋକ ମଧ୍ୟ ପ୍ରଭାବିତ ହେଇଥିଲେ। ଚଳିତ ଥର ମଧ୍ୟ ଦେଖିବା ଯେ ଜଳସ୍ତର ବର୍ତ୍ତମାନ ସୁଦ୍ଧା 6.32 ମିଟର ପାଖାପାଖି ପହଞ୍ଚିଲାଣି ଏବଂ ଏ ଜଳସ୍ତର ବଢ଼ୁଛି। ତେଣୁ ଯାହା ସୂଚନା ଅଛି, ସନ୍ଧ୍ୟା ସୁଦ୍ଧା ମଧ୍ୟ ଆହୁରି ଅଧିକ ଏ ଜଳସ୍ତର ବୃଦ୍ଧି ପାଇପାରେ। ତେବେ ନିଶ୍ଚିତ ଭାବରେ କହିପାରିବା ଗୋଟେ ବନ୍ୟା ଆଶଙ୍କା ଦେଖାଦେଇଛି। ତେଣୁ କେତେ ବଡ଼ ବନ୍ୟା ହେବ, ଛୋଟ ଧରଣର ବନ୍ୟା ବା ବଡ଼ ଧରଣର ବା ମଧ୍ୟମ ଧରଣର ବନ୍ୟା, ଇଏ ନିଶ୍ଚିତ ଭାବରେ ଜଣାପଡ଼ିବ ଯେ କେତେ ପରିମାଣରେ ଆଜି ବର୍ଷା ହେଉଛି। ଏବଂ ଆଜି ଏବଂ ଆସନ୍ତାକାଲି ଯଦି ବର୍ଷା ହେବ, ଉପର ମୁଣ୍ଡାରେ ସାଧାରଣତଃ ମୟୂରଭଞ୍ଜ ଆଖପାଖ ଅଞ୍ଚଳ ଯେଉଁ ରହିଛି, ସେ ଅଞ୍ଚଳ ଗୁଡ଼ିକରେ ବର୍ଷା ଜୋରରେ ହେବ, ତାହେଲେ ନିଶ୍ଚିତ ଭାବରେ ଏହି ଅଞ୍ଚଳର ଜଳସ୍ତର, ଏଇ ଯେଉଁ ଜଳକା ନଦୀର ଜଳସ୍ତର ବୃଦ୍ଧି ହେବ। ଆ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ଜଳସ୍ତର ଯେତେବେଳେ ବୃଦ୍ଧି ହେଇଥିଲା ଅନେକ ଲୋକ ପ୍ରଭାବିତ ହେଇଥିଲେ। ରାଜଗୋବିନ୍ଦପୁର ଅଞ୍ଚଳରେ ସାଧାରଣତଃ ଏବଂ ବାଲେଶ୍ୱର ବସ୍ତା ଏବଂ ସଦର ବ୍ଲକ, ଏଇ ତିନୋଟି ବ୍ଲକର ଲୋକ ପ୍ରଭାବିତ ହେଇଥିଲେ। ସେଭଳି ଆପଣ ଯଦି ଦେଖିବେ, ଅନ୍ୟ ଦୁଇଟି ନଦୀ କଥା ଯଦି ବାଲେଶ୍ୱରରେ ଦେଖିବା, ବୁଢ଼ାବଳଙ୍ଗ ନଦୀ, ସୁବର୍ଣ୍ଣରେଖା ନଦୀ, ଏ ନଦୀର ଜଳସ୍ତର ବିପଦ ସଂକେତ ତଳେ ଢେର ତଳେ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଳସ୍ତର ବୃଦ୍ଧି ପାଉଛି ଏବଂ ଆଶଙ୍କା କରାଯାଉଛି ବୁଢ଼ାବଳଙ୍ଗ ମଧ୍ୟ ଆଉ ଟିକେ ଜଳସ୍ତର ବୃଦ୍ଧି ପାଇପାରେ। କାରଣ ବର୍ଷାକୁ ଯଦି ଆମେ ଦେଖିବା, ଯଦି ବା ସକାଳଠୁ ବର୍ଷା ବାଲେଶ୍ୱର ସହର ଆଖପାଖ ଅଞ୍ଚଳରେ ବର୍ତ୍ତମାନ ବର୍ଷା ଦେଖିବାକୁ ମିଳେନି, କିନ୍ତୁ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ସାଧାରଣତଃ ଉପରମୁଣ୍ଡା ବର୍ଷା, ଶିମିଳିପାଳ ଅବବାହିକାରେ ଯଦି ବର୍ଷା ହୁଏ ଏବଂ ରାସଗୋବିନ୍ଦପୁର ଅଞ୍ଚଳ ଏବଂ ମୟୂରଭଞ୍ଜର ଯେଉଁ ଉପରମୁଣ୍ଡାରେ ରହିଛି ସେ ଅଞ୍ଚଳ ଗୁଡ଼ିକରେ ବର୍ଷା ହୁଏ, ତେବେ ଜଳକା ଏବଂ ସୁବର୍ଣ୍ଣ, ଜଳକା ଏବଂ ବୁଢ଼ାବଳଙ୍ଗ ଏଇ ଦୁଇଟି ନଦୀର ଜଳସ୍ତର ବଢ଼ିବାରେ ଯଥେଷ୍ଟ ସମ୍ଭାବନା ରହୁଛି। ସେଭଳି ସୁବର୍ଣ୍ଣରେଖା କଥା ଯଦି ଦେଖିବା, ଝାଡ଼ଖଣ୍ଡ ଅଞ୍ଚଳରେ ଯଦି ବର୍ଷା ହେବ, ଗାଲୁଡ଼ି ବ୍ୟାରେଜରେ ଯଦି ଗେଟ୍ ଖୋଲାଯିବ, ନିଶ୍ଚିତ ଭାବରେ ସୁବର୍ଣ୍ଣରେଖା ମଧ୍ୟ ଜଳସ୍ତର ବୃଦ୍ଧି ପାଇପାରେ। ତେଣୁ ତିନୋଟି ନଦୀକୁ ନେଇକି ଯଦି ଆମେ କହିବା, ବର୍ତ୍ତମାନ ଚିନ୍ତାରେ ନିଶ୍ଚିତ ଚିନ୍ତା ବଢ଼ାଇଛନ୍ତି ଏବଂ ସାଧାରଣତଃ ଜଳକା ନଦୀ ଅଧିକ ଚିନ୍ତା ବଢ଼ାଇଛି, କାରଣ ଜଳକା ନଦୀର ମଥାନଠାରେ ବିପଦ ସଂକେତ ରହୁଛି 5.5 ମିଟର ଏବଂ ବର୍ତ୍ତମାନ 6.32 ମିଟରରେ ଜଳସ୍ତର ପ୍ରବାହିତ ହେଉଛି। ଏବଂ ଯାହା ଆମେ କିଛି ସ୍ଥାନୀୟ ଲୋକଙ୍କ ସହ କଥା ହେଉଥିଲୁ, କିଛି ରାସ୍ତା ଉପରେ ମଧ୍ୟ ବର୍ତ୍ତମାନ ପାଣି ପ୍ରବାହିତ ହେଉଥିବାର ଦେଖିବାକୁ ମିଳିଲାଣି। ଏବଂ ଯେହେତୁ ଅଧିକ ପାଣି ଯଦି ବଢ଼ିବ, କାରଣ ପୂର୍ବରୁ ଯଦି ଦେଖିବା ବି ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇବା ଦ୍ୱାରା ଅନେକ ସ୍ଥାନରେ ପାଣି ଜମିକି ରହିଥିଲା ଏବଂ ସାଧାରଣତଃ ଖାଲୁଆ ସ୍ଥାନ ଗୁଡ଼ିକ ରହିଛି, ସେଗୁଡ଼ିକ ପାଣି ବର୍ତ୍ତମାନ ବି ଭରିକି ରହିଛି, କାରଣ ବର୍ଷା ମଧ୍ୟ ହେଇଛି। ସେ ପରିସ୍ଥିତିରେ ଯଦି ଆଉ ଜଳସ୍ତର ବୃଦ୍ଧି ହେବ ଏବଂ ତାହେଲେ ନିଶ୍ଚିତ ଭାବରେ କହିପାରିବା ତଳିଆ ଅଞ୍ଚଳ ଲୋକଙ୍କୁ ସାଧାରଣତଃ ଚିନ୍ତା ବଢ଼ିବ। ସ୍ୱାଗତିକା।
ନିଶ୍ଚିତ ଭାବରେ, ଯେହେତୁ ଲଘୁଚାପରେ ଯଦି ପ୍ରବଳ ବର୍ଷା ହୁଏ, ଇଏ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ତମାମ ସୂଚନା ପାଇଁ।